ହରି ନମୋ ଭଗବତେ ବାସୁଦେବାୟ। ନମୋ ଭଗବତେ ଶ୍ରୀପୁରୁଷୋତ୍ତମାୟ। ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌଦେ। ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶୟ ମାଂ ଜଗଦୀଶ ରକ୍ଷ, ନିରାଶୟ ମାଂ ଜଗଦୀଶ ରକ୍ଷ। ବ୍ରଜେ ପ୍ରସିଦ୍ଧଂ ନବନୀତ ଚୌରଂ ବ୍ରଜାଙ୍ଗନାନଂ ବସନେକ ଚୌରଂ। ଅନେକ ଜନ୍ମା ଅର୍ଜିତ ପାପ ଚୌରଂ ଚୌରାଗ୍ରଗଣ୍ୟଂ ପୁରୁଷଂ ନମାମି, ଚୌରାଗ୍ରଗଣ୍ୟଂ ପୁରୁଷଂ ନମାମି, ଚୌରାଗ୍ରଗଣ୍ୟଂ ପୁରୁଷଂ ନମାମି। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ଦାରୁ ଦେବତା ପୂର୍ଣ୍ଣବ୍ରହ୍ମ ଜଗନ୍ନାଥ ମହାପ୍ରଭୁଙ୍କର ଚରଣାରବିନ୍ଦରେ ଅନନ୍ତବାର ପ୍ରଣାମ, ଅନନ୍ତବାର ପ୍ରଣାମ, ଅନନ୍ତବାର ପ୍ରଣାମ। ପତିତମାନଙ୍କୁ ପାବନ କରିବା ପାଇଁ ପାବନ କ୍ଷେତ୍ରରେ ମହାପ୍ରଭୁ ଜଗନ୍ନାଥ କେଉଁ ଅନନ୍ତ କାଳରୁ ବିଦ୍ୟମାନ ହୋଇଛନ୍ତି, ନୀଳ ଶୈଳ ଉପରେ ବିରାଜମାନ କରିଛନ୍ତି କେବଳ ପତିତମାନଙ୍କୁ ପାବନ କରିବା ପାଇଁ, ମୁକ୍ତି କରିବା ପାଇଁ ଏ ପାପୀମାନଙ୍କୁ। ବଳିୟାର ଭୁଜ କାଳିଆ ସାଆନ୍ତଙ୍କୁ ସମସ୍ତେ ଚିନ୍ତା କରନ୍ତି, ଭକ୍ତମାନେ ଡାକନ୍ତି, ଜୟ ପତିତ ପାବନ ହେ ଜୟ ପତିତ ପାବନ ହେ ପ୍ରଭୁ, ପତିତ ଯାଉଛି ଭାସି, ଜୟ ପତିତ ପାବନ ହେ ଜୟ ପତିତ ପାବନ ହେ। ନୀଳାଚଳ ନାଥ ନୀଳା ଲଗାଇଛ, ଭକତ ହୃଦୟରେ ବସି, ଜୟ ପତିତ ପାବନ ହେ ଜୟ ପତିତ ପାବନ ହେ। ପୂର୍ଣ୍ଣବ୍ରହ୍ମ ଜଗନ୍ନାଥଙ୍କୁ ପତିତମାନେ ଚିନ୍ତା କରନ୍ତି, ହେ ପତିତ ପାବନ, ପତିତ ଭାସି ଯାଉଛି, ଆପଣ ଉଦ୍ଧାର କରନ୍ତୁ।
ଏଇ ଭକ୍ତମାନଙ୍କ ଆର୍ତ୍ତକୁ ବୁଝିବା ପାଇଁ ଭଗବାନ ପୂର୍ଣ୍ଣବ୍ରହ୍ମ ଜଗନ୍ନାଥ ସେଦିନ ବେଦପତି ବ୍ରହ୍ମାଙ୍କୁ ବଚନ ଦେଇଥିଲେ, କଥା ଦେଇଥିଲେ, କହିଲେ ହେ ବ୍ରହ୍ମଦେବ, ମୁଁ ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ ଗୋଟାଏ ବର୍ଷକ ଭିତରେ ଅନେକ ଯାତ୍ରା ମୋର ଥିଲେ ହେଁ ଏ ପତିତମାନଙ୍କୁ ପାବନ କରିବା ପାଇଁ ମୁଁ ଦୁଇଟି ଯାତ୍ରା ସ୍ୱତନ୍ତ୍ର ଭାବେ କରିବି। ସେ ଯାତ୍ରା କ'ଣ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସ୍ନାନ ଗୁଣ୍ଡିଚା ବେନି ସ୍ୱୟଂ ଲୀଳା ଯାର, ପତିତ ଉଦ୍ଧାର ପାଇଁ ପ୍ରାସାଦୁ ବାହାର। କହିଲେ ହେ ବ୍ରହ୍ମଦେବ, କଳିକାଳରେ ପତିତମାନଙ୍କୁ ପାବନ କରିବା ପାଇଁ, ମୁକ୍ତି କରିବା ପାଇଁ ଦୁଇଟା ଯାତ୍ରା ମୁଁ କରିବି। ଗୋଟେ ହେଲା ସ୍ନାନ ଯାତ୍ରା, ଆଉ ଗୋଟେ ହେଲା ଗୁଣ୍ଡିଚା ଯାତ୍ରା। ସ୍ନାନ ଯାତ୍ରାରେ ମହାପ୍ରଭୁ ଜଗନ୍ନାଥ ପତିତମାନଙ୍କୁ ମନ୍ଦିର ଭିତରୁ ବାହାରକୁ ଆସି ସ୍ୱୟଂ ଦର୍ଶନ ଦେଇଥାନ୍ତି। ଆଚାର୍ଯ୍ୟ ବ୍ରାହ୍ମଣ ପର୍ଯ୍ୟନ୍ତ ସମସ୍ତ ଭକ୍ତମାନେ ନନ୍ଦିଘୋଷ ରଥ ଉପରେ ଶ୍ରୀଗୁଣ୍ଡିଚା ଯାତ୍ରାରେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିଥାନ୍ତି। ଅଲୌକିକ ବ୍ରହ୍ମ ହେଉଛନ୍ତି ସେଇ। ଆପଣ ଦେଖିବେ ମହାପ୍ରଭୁ ଜଗନ୍ନାଥ ସଂସ୍କୃତି ଭିତରେ ବେଦ ହେଉଛନ୍ତି ଚାରି, ଋକ୍ ଯଜୁ ସାମ ଅଥର୍ବ। ମହାପ୍ରଭୁ ଜଗନ୍ନାଥଙ୍କ ଶ୍ରୀମନ୍ଦିର ଭିତରେ ଚାରିଟା ଦ୍ୱାର ଅଛି, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଖାଲି ସେତିକି ନୁହଁ, ମନ୍ଦିର ଭିତରେ ଆପଣ ଦେଖିବେ ଚତୁର୍ଦ୍ଧା ମୂର୍ତ୍ତି ବିରାଜମାନ କରିଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ। ମହାପ୍ରଭୁ ଜଗନ୍ନାଥ କହିଲେ, କାଶୀର ଠାକୁର କହୁଛନ୍ତି ମୁଁ କେବଳ କାଶୀବାସୀମାନଙ୍କ ନାଥ, ମୋ ନାଁ ହେଉଛି କାଶୀନାଥ। ବଦ୍ରିକା ଠାକୁର କହିଲେ ମୁଁ ବଦ୍ରିକା ନାଥ, ମୁଁ ଆଉ କାହା ନାଥ ହେଇପାରିବି ନାହିଁ, ବଦ୍ରିକାବାସୀମାନଙ୍କ ମୁଁ ହେଉଛି ନାଥ। ଦ୍ୱାରିକା ଠାକୁର କହିଲେ ମୁଁ ହେଉଛି ଦ୍ୱାରିକା ନାଥ, ମୁଁ ଆଉ କାହାର ଠାକୁର ନୁହଁ, ମୁଁ କେବଳ ଦ୍ୱାରିକାବାସୀମାନଙ୍କ ନାଥ। ରାମେଶ୍ୱର ଠାକୁର ରାମନାଥ କହିଲା ବେଳେ ଏ ପୁରୀରେ ଥାଇ ମହାପ୍ରଭୁ ଜଗନ୍ନାଥ କହିଦେଇଥାନ୍ତା ମୁଁ କେବଳ ପୁରୀବାସୀମାନଙ୍କ ନାଥ, ମୁଁ ଆଉ କାହାର ହେବିନି। ମହାପ୍ରଭୁ ସେଇଥିପାଇଁ ବିଶ୍ୱର ଠାକୁର, ଯାହା ପାଖରେ ସର୍ବ ବିଶ୍ୱ ଚିନ୍ତା ଓ ଚେତନା ଭରପୁର ଭାବରେ ରହିଅଛି, ସେ କ'ଣ କହିଲେ? କହିଲେ ମୁଁ ପୁରୀ ନାଥ ନୁହଁ, ମୁଁ ସାରା ଜଗତର ନାଥ, ମୋ ନାଁ ଜଗନ୍ନାଥ। ଓଡ଼ିଆ ଭାଗବତ କଥା ଜଗନ୍ନାଥ ଦାସ କହିଲେ ସେ କଥା, ତୁହି ଜଗତ ମୁହିଁ ନାଥ, ଏଣୁ ମୋ ନାମ ଜଗନ୍ନାଥ। ତୁ ହେଲୁ ଜଗତ, ମୁଁ ତୋ ନାଥ। ଏ ଜଗତରେ ଯେତେ ଜୀବ ଅଛନ୍ତି ସମସ୍ତଙ୍କ ନାଥ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଆଉ ସାରା ବିଶ୍ୱ ଆପଣ ଦେଖନ୍ତୁ, ଯେତେ ମଣିଷ ଅଛନ୍ତି ମାତ୍ର ଚାରିଟା ରଙ୍ଗର ମଣିଷ ଦେଖିବାକୁ ମିଳିଥାଏ। ଚାରି ବର୍ଣ୍ଣର ମଣିଷ ଏ ସାରା ବିଶ୍ୱ ଭିତରେ ଆପଣ ଦେଖିବାକୁ ପାଇବେ। ଚାରି ବର୍ଣ୍ଣ, ଭାରତୀୟମାନେ ହେଲେ କଳା ରଙ୍ଗର ମଣିଷ। ଭାରତୀୟମାନେ ଶୁଭାଶୁଭ କାମ କଲେ କେହି ବଳଭଦ୍ରକୁ ଡାକନ୍ତିନି, ସୁଭଦ୍ରା ମାଆଙ୍କୁ ଡାକନ୍ତିନି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସର୍ବ ଭାରତୀୟମାନଙ୍କ ଠାକୁର ହେଲେ ମହାପ୍ରଭୁ ଜଗନ୍ନାଥ ହେଲେ କଳା ରଙ୍ଗ, ଆଉ ଭାରତୀୟ ହେଲେ କଳା ରଙ୍ଗର ମଣିଷ।
ପାଖରେ ଅଛନ୍ତି ବଳଭଦ୍ର। ଏନି ଆଙ୍ଗ୍ଲୋ ଇଣ୍ଡିଆନ୍, ଯେତେ ସବୁ ପାଶ୍ଚାତ୍ୟ ସଭ୍ୟତାର ମଣିଷ ଆଙ୍ଗ୍ଲୋ ଇଣ୍ଡିଆନ୍, ସେମାନେ ଦେଖିବାକୁ ଧଳା। ତାଙ୍କ ଠାକୁର ହେଉଛନ୍ତି, ଇଷ୍ଟ ହେଉଛନ୍ତି ବଳଭଦ୍ର ଠାକୁର। ମଝିରେ ଅଛନ୍ତି ମା କାମ୍ପିଲ୍ୟବାସିନୀ ମା ସୁଭଦ୍ରା ଦେବୀ, ଯିଏ ଦେଖିବା ପାଇଁ ହଳଦିଆ ଗୋରା ଆଉ ତାଙ୍କ ନାକ ଟିକେ ଚେପ୍ଟା। ସାରା ବିଶ୍ୱରେ ଏମିତି ମଣିଷ କେଉଁଠି ଅଛନ୍ତି? ଆପଣ ଆଶ୍ଚର୍ଯ୍ୟ ହେବେ, ହଳଦିଆ ଗୋରା ନାକ ଚେପ୍ଟା ମଣିଷ ବିଶ୍ୱରେ କେଉଁଠି ନାହାନ୍ତି, କେବଳ ନେପାଳରେ ଅଛନ୍ତି। ସେ ନେପାଳବାସୀମାନେ ଆସିଲେ ମା ସୁଭଦ୍ରାଙ୍କ ପାଇଁ ଗୋଟା ଖଣ୍ଡୁଆ ପାଟ ଆଣିକି ଆସନ୍ତି। ତାଙ୍କ ଆରାଧ୍ୟା ଦେବୀ ହେଲେ ସୁଭଦ୍ରା। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏ ତିନି ମୂର୍ତ୍ତିଙ୍କ ବାମ ପାର୍ଶ୍ୱରେ ବିରାଜମାନ କରିଛନ୍ତି କିଏ ସିନା ସୁଦର୍ଶନ ମହାପ୍ରଭୁ। ଆଉ ଯେଉଁ ସୁଦର୍ଶନ ମହାପ୍ରଭୁଙ୍କୁ ଦେଖିଲେ ତାଙ୍କ ରଙ୍ଗ କେମିତିଆ ନା ଈଷତ ପାଉଁଶିଆ ବର୍ଣ୍ଣ, ଦେଖିବାକୁ ଗେଡ଼ାଳିଆ ଖବାକୁଚି ଠାକୁର ସୁଦର୍ଶନ ମହାରାଜ। ଏଭଳି ମଣିଷ କେଉଁଠି ଅଛନ୍ତି ନା ଆପଣ ଯିବେ ନିଗ୍ରୋ ଜାତିର ମଣିଷ, ସେମାନେ ଦେଖିବାକୁ ଗେଡ଼ାଳିଆ ଏବଂ ରଙ୍ଗ ଦେଖିବା ପାଇଁ ଈଷତ ପାଉଁଶିଆ ବର୍ଣ୍ଣ ଖବାକୁଚି ମଣିଷ। ଧନ୍ୟ ଜଗନ୍ନାଥ ସଂସ୍କୃତି, ଏମିତି ଠାକୁର ବିଶ୍ୱରେ କେଉଁଠି ନାହିଁ। ସେଇ ମହାପ୍ରଭୁ ଜଗନ୍ନାଥ ଦାରୁ ଦେବତା, ସେ ହେଉଛି ବିଶ୍ୱ ନେତା। ସୁଆଣ୍ଡୁ ଗାଁରେ ଜନ୍ମ ନେଇଥିବା ଉତ୍କଳମଣି ଗୋପବନ୍ଧୁ ଦାସ, ଦେଶପ୍ରାଣ ଜାତିପ୍ରାଣ ଗୋପବନ୍ଧୁ ସେ କଥା କହିଲେ, ଉତ୍କଳରେ ନେତା ନାହିଁ ପ୍ରୟୋଜନ, ନାହିଁ ପ୍ରୟୋଜନ, ଉତ୍କଳ ନେତା ନିଜେ ନାରାୟଣ। ଗୋପବନ୍ଧୁ ସେ କଥା କହିଲେ, ଉତ୍କଳ ନେତା ନାହିଁ ପ୍ରୟୋଜନ, ଉତ୍କଳ ନେତା ନିଜେ ନାରାୟଣ। ଉତ୍କଳରେ କୌଣସି ନେତାଙ୍କର ଆବଶ୍ୟକତା ନାହିଁ, ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ନେତା। ଆଉ ଯଦି ଆମେ ସବୁ ନେତାଙ୍କୁ ଦେଖିବା, ପ୍ରତ୍ୟେକ ନେତାମାନେ ଗୋଟାଏ ଗୋଟାଏ ଦଳର ଦଳପତି। ଯଦି ଆମେ ନବୀନ ବାବୁଙ୍କୁ ମୁଖ୍ୟ ନେତା ବୋଲି ଧରିବା, ତାହେଲେ ତାଙ୍କ ଦଳ ହେଉଛି ବିଜେଡ଼ି। ଯଦି ନରେନ୍ଦ୍ର ମୋଦିଙ୍କୁ ଆମେ ଦେଖିବା, ତାହେଲେ ସିଏ ହେଉଛନ୍ତି ବିଜେପି, ଭାରତୀୟ ଜନତା ପାର୍ଟି। ବିଜେଡ଼ି ବିଜୁ ଜନତା ଦଳ। ସେମିତିକା ମହାପ୍ରଭୁ ଜଗନ୍ନାଥ ଯଦି ଦଳ ନେତା ହେଲେ, ଉତ୍କଳ ନେତା ହେଲେ, ତାହେଲେ ତାଙ୍କ ଦଳ କେଉଁଟା? ତାଙ୍କ ଦଳ ବିଜେଡ଼ି ନୁହଁ, ତାଙ୍କ ଦଳ ବିଜେପି ନୁହଁ, ତାଙ୍କ ଦଳ ସିପିଏମ୍ ନୁହଁ, ତାଙ୍କ ଦଳ ଜେଡି ନୁହଁ, ତାଙ୍କ ଦଳ ଓଜିପି ନୁହଁ। ତାହେଲେ ବାସ୍ତବରେ ତାଙ୍କ ଦଳ କେଉଁଟା? ମହାପ୍ରଭୁ ଜଗନ୍ନାଥ ଯଦି ହେଲେ ନେତା, ବରେଣ୍ୟ ସଜ୍ଜନ, ସିଏ ବହୁ ପୂର୍ବରୁ ଗୋଟାଏ ଦଳକୁ ପ୍ରସ୍ତୁତ କରିଛନ୍ତି, ସେ ଦଳ ଭାଙ୍ଗିବାର ପ୍ରଶ୍ନ ଉଠୁନି। ତାହେଲେ ତାଙ୍କ ଦଳ କ'ଣ ନା ତାଙ୍କ ଦଳଟା ହେଉଛି ସନାତନ ଦଳ। ଆର୍ଯ୍ୟାବର୍ତ୍ତର ମନୁଷ୍ୟମାନଙ୍କର ଆଦ୍ୟରୁ ଗୋଟିଏ ଧର୍ମ ପ୍ରଚଳିତ ହେଉଛି, ସେ ଧର୍ମ ହେଉଛି ସନାତନ ଧର୍ମ। ଯେମିତି ବିଜେଡ଼ି ବିରୁ ବିଜୁ, ଜେରୁ ଜନତା, ଟିରୁ ଦଳ, ସେମିତି ସନାତନ ଶବ୍ଦର ସଂଜ୍ଞା କ'ଣ? ସନାତନ ଦଳ କହିଲେ ଆମେ କ'ଣ ବୁଝିବା? ଆସନ୍ତୁ ଦେଖିବା। ମହାପ୍ରଭୁ ଜଗନ୍ନାଥ ହେଲେ ନେତା, ଆଉ ତାଙ୍କ ଦଳ ହେଲା ସନାତନ ଦଳ। ଏ ସନାତନ ଦଳ କ'ଣ ଆମକୁ ନିର୍ଦ୍ଦେଶ କରୁଛି? ଓଡ଼ିଆ ଭାଗବତ ଜଗନ୍ନାଥ ଦାସ। ପ୍ରଥମ ଅକ୍ଷର ହେଲା ସନାତନ ସ, ସତ୍ୟ କହିବ ନିତ୍ୟ ତୁଣ୍ଡେ, କେବେ ନଥିବ ପାଷାଣ୍ଡେ, କେବେ ନଥିବ, କେବେ ନଥିବ ପାଷାଣ୍ଡେ। ଜଗନ୍ନାଥ ମହାପ୍ରଭୁ ଏମିତି ନେତା, କହିଲେ ମୋ ସନାତନ ଦଳରେ ଯିଏ ସାମିଲ ହେବ ପ୍ରଥମେ ନିୟମ କରିବ, ଜୀବନ କାଳ ଭିତରେ ମିଛ କହିବନି, ସତ୍ୟ କହିବ ନିତ୍ୟ ତୁଣ୍ଡେ, କେବେ ନଥିବ ପାଷାଣ୍ଡେ। ସରୁ ସତ୍ୟ କହିବା, ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମୋତେ, ଭସାଅ ପରାଣ ମୋର ତବ ପ୍ରେମ ସ୍ରୋତେ, ପ୍ରଭୁ ପରମ ଶରଣ। ଏ ଜୀବନ ତ ଶ୍ରୀଚରଣେ କଲି ସମର୍ପଣ। ସରୁ ଆମେ ସତ କହିବା। ଆମ ନେତା ଜଗନ୍ନାଥ ଆମକୁ ଶିଖେଇଲେ, କହିଲେ ହେ ମୋର ଯେତେ କର୍ମୀ ହେବ, ମୋ ଦଳରେ ଯେଉଁମାନେ ସାମିଲ ହେବେ ସେ ମିଛ କହିବେନି, ସତ କହିବ। ସବନା କହିଲେ ନାମ ଅଟଇ ମହାବଳ, ନାମେ ଜିଣିବୁ ଭୂମଣ୍ଡଳ। ନାମ ଅଟଇ ମହାବଳ, ନାମେ ଜିଣିବୁ ଭୂମଣ୍ଡଳ। କହିଲେ ମୋ ଦଳରେ ଯିଏ ସାମିଲ ହେବ ସେ କେବଳ ମୋ ନାମକୁ ନେବ। ଦଣ୍ଡେ ନିମିଷ କ୍ଷଣେ ମାତ୍ର ଗୋବିନ୍ଦ, ମୋ ନାମ ନେଉଥିବ ନିତ୍ୟ ଗୋବିନ୍ଦ। ସରୁ ସତ କହିବା, ନାଁରୁ ନାମ ନେବା, ସନା। ତାପରେ ଆସିଲା ତ ତତ୍ତ୍ୱ ଚିନ୍ତିଲେ ଇଏ ତୁଟେ ଭ୍ରାନ୍ତି, ଭବସାଗରୁ ତରି ଯାନ୍ତି। ତରୁ ତତ୍ତ୍ୱଦର୍ଶୀ ହେବା। ଆମ ପ୍ରଭୁ ଜଗନ୍ନାଥ ଆମକୁ ବତେଇଲେ, କହିଲେ ତତ୍ତ୍ୱଦର୍ଶୀ ହେବା ପ୍ରତ୍ୟେକ ମନୁଷ୍ୟ ଧର୍ମ। ତତ୍ତ୍ୱକୁ ଚିହ୍ନିବା ଦରକାର। ତତ୍ତ୍ୱ କ'ଣ ନା ତତ୍ ଯୁକ୍ତ ତ୍ୱଂ ସମାନ ତତ୍ତ୍ୱଂ। ତତ୍ ଅର୍ଥ ସେ, ତ୍ୱଂ ମାନେ ତୁମେ, ସେ ହେଲା ଜଗନ୍ନାଥ, ତ୍ୱଂ ତୁମେ, ଏ ମଣିଷ ଏ ଜୀବ। ମଣିଷ ଆଉ ଜଗନ୍ନାଥ ଭିତରେ, ଜୀବ ବ୍ରହ୍ମ ଭିତରେ ଯେଉଁ ସମ୍ପର୍କ, ତାକୁ ବୁଝିବାର ଅନ୍ୟ ନାମ ହେଲା ତତ୍ତ୍ୱ। ସରୁ ସତ କହିବା, ନାଁରୁ ନାମ ନେବା, ତତ୍ତ୍ୱଦର୍ଶୀ ହେବା। ଆଉ ନଅଟା ହେଲା କ'ଣ? ସନାତନ। ନରୁ ନମ୍ରତି ଫଳିନ ବୃକ୍ଷିଆ, ନମ୍ରତି ଗୁଣିନା ଜନା, ଶୁଷ୍କ କାଷ୍ଠଞ୍ଚ ମୁଖଞ୍ଚ। ନମ୍ରତା ଗୁଣ ଯାହା ପାଖରେ ନାହିଁ ତାକୁ ଭଗବାନ ବ୍ରହ୍ମଙ୍କର ଆଶୀର୍ବାଦ ପ୍ରାପ୍ତି ହେଇପାରିବ ନାହିଁ। ନମସ୍କାର କରିବା, ଦି ହାତ ଯାକ ଯୋଡ଼ିଦେବା। ଭଗବାନ ବ୍ରହ୍ମ ଜଗନ୍ନାଥ କହିଲେ, ହେ ମୋ ପରମ ଭକ୍ତ, ମୁଁ ତୋତେ କିଛି ମାଗୁନି, ତୋତେ କେବଳ ଏତିକି ମାଗୁଛି, ମୋତେ ସବୁଦିନ ସମର୍ପଣ କରିବୁ। ସେଇଟା କ'ଣ? ଗୀତାରେ ଭଗବାନ କୃଷ୍ଣ ଅର୍ଜୁନଙ୍କୁ ସେ କଥା ବୁଝେଇଲେ, କହିଲେ ପତ୍ରଂ ପୁଷ୍ପଂ ଫଲଂ ତ୍ୱୟଂ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି। ହେ ଅର୍ଜୁନ, ମୋତେ ଯେଉଁ ଭକ୍ତ ରାତି ପାଇଲା ପରେ ପତ୍ର ସମର୍ପଣ କରେ, ଫୁଲଟିଏ ସମର୍ପଣ କରେ, ଫଳଟିଏ ସମର୍ପଣ କରେ, ଆଉ ପତ୍ର ପୁଷ୍ପଂ ଫଲଂ ତ୍ୱୟଂ, ତ୍ୱୟଂ କହିଲେ ଜଳ, ଏ ଚାରିଟା କଥା ଯେଉଁ ଭକ୍ତ ମୋତେ ଭକ୍ତି ସହକାରେ ସମର୍ପଣ କରିଦିଏ ହେ ଅର୍ଜୁନ, ସେ ଭକ୍ତ ହେଉଛି ମୋର ପ୍ରକୃତ ଭକ୍ତ। ତେବେ ପ୍ରିୟ ସଜ୍ଜନ, ଆପଣମାନେ ବିଚାର କରୁଥିବେ ଏଇ ଚାରିଟା କଥା ଯିଏ ଦେଇଦେଇଛି ସେ ମହାପ୍ରଭୁ ଜଗନ୍ନାଥଙ୍କର ପ୍ରିୟ ଭକ୍ତ ହେଇଗଲା। ପ୍ରଥମେ ପତ୍ର ଦେଇଥିଲା ଆପଣଙ୍କର ବିଦୁର ଶାଗ ପତ୍ର।
ଦ୍ୱିତୀୟରେ ଫଳ। ତ୍ରେତୟା ଯୁଗରେ ଭଗବାନ ରାମକୁ ସମୟ ଶବରୀ, ମା ଶବରୀ ସେଦିନ କଷା ପିତା ମିଠା ଫଳ ବାଛିକି ଦେଇଥିଲା, ସେଥିପାଇଁ ସେ ପାଇଗଲା। ପତ୍ରଂ ପୁଷ୍ପଂ ଫଳଂ ତୋୟଂ, ଫୁଲ ଦେଇଥିଲା ସେଦିନ କିଏ ସେ ନା ଗଣ୍ଡକୀ ନଦୀରେ ଗଜ ଯେ କୁମ୍ଭୀର କବଳିତ ହେଉଥିଲା, ଗଜ ଡାକିଥିଲା, ସେତେବେଳେ ଫୁଲଟି ଦେଇଥିଲା ଗଜ। ଆପଣ ବିଚାର କରିବେ, ଜଳ କିଏ ଦେଇଥିଲା? ଭଗବାନ ରାମ ଯେତେବେଳେ ଗଙ୍ଗା ନଦୀ ପାରି ହେଲେ, ରାମାୟଣ କହିଲେ ଭଗବାନଙ୍କୁ ଜଳ ଦେଇଥିଲା କିଏ ସେ ନା ସେ କୈବର୍ତ୍ତ। ଭଗବାନ ରାମ ସେଦିନ ଶ୍ରଦ୍ଧା ସହିତ ପାଦକୁ ବଢ଼େଇ ଦେଇଥିଲେ। ବଢ଼ାଇ ଦେଲେ ପୟ ଭାବଗ୍ରାହୀ ସେ ରଘୁବୀର, ସେ ଭାବଗ୍ରାହୀ ରଘୁବୀର ପୟରେ କ୍ଷାଳିତ କରି ବସନେ ପୋଛି। ବ୍ରହ୍ମାରେ ଧୌତ ଯେ ପାଦ ଲୋହିଛି ଶିବେ ବିଷାଦ ନ ପାଇ ଚରଣାମୃତ ପାନ କରିଛି। ବିଜ୍ଞାନୀ କୈବର୍ତ୍ତ ଧୋଇଲା ବିଶ୍ୱେ ପତିତ ପାବନ ନାମ ରହିଲା। ବିଜ୍ଞାନୀ କୈବର୍ତ୍ତ ସେଦିନ ଭଗବାନଙ୍କ ପାଦକୁ ଧୋଇଥିଲା, ଜଳ ଦେଇଥିଲା। ଯେ ଆମ ପାଖରେ ଆଜ୍ଞା ଗଙ୍ଗା ଜଳ ନାହିଁ, ଆମ ପାଖରେ ଯେଉଁ ପତ୍ର ଦେଇଥିଲା ବିଦୁର ଶାଗପତ୍ର, ସେ ଶାଗପତ୍ର ଆମ ପାଖରେ ନାହିଁ। ଆମ ପାଖରେ ଯେଉଁ ଫଳ ଦେଇଥିଲା ମା ଶବରୀ, ସେ କେଉଁ ଫଳ ଦେଇଥିଲା ଆମେ ତ ଦେଖିନେ। ଆମେ ଭଗବାନ କେମିତି ସେ ଫଳ ଦାନ କରିବା? ତେବେ ଜଗନ୍ନାଥଙ୍କର ଆମର ହେବେନି ନା ଆମେ ଜଗନ୍ନାଥଙ୍କ ହେଇପାରିବାନି ନା? ମହାପ୍ରଭୁ ଜଗନ୍ନାଥ କହୁଛନ୍ତି, ବିଦୁର ଦେଇଥିବା ଶାଗପତ୍ର ମୋତେ ତୁ ଦେନା। ପତ୍ର କହିଲେ ପତ୍ର ପୁଷ୍ପ ଫଳଂ ତୋୟଂ, ଏ ଚାରିଟା କଥା ତୋରି ପାଖରେ ଅଛି। ତାହେଲେ ମଣିଷ ପାଖରେ କ'ଣ ଅଛି? ଏ ଚାରିଟା କଥା ଆମେ ଦେଖିବା। ଭାଗବତ ଜଗନ୍ନାଥ ଦାସ କହିଲେ, ତୋ ଦେହେ ତୁହି ଠାବ କର ବ୍ରହ୍ମାଣ୍ଡେ ଭୁଲି ନ ମୋର। ତୋ ଦେହ ଭିତରେ ଠାବ କର, ଚାରିଟା କଥା ଅଛି। ପତ୍ରଂ ପୁଷ୍ପଂ ଫଳଂ ତୋୟଂ। ପତ୍ର କହିଲେ ଆପଣମାନଙ୍କର କର ପଲ୍ଲବ, ଏ ହାତ ଦୁଇଟାକୁ ଯୋଡ଼ି ଦିଅ, ଭଗବାନଙ୍କୁ ନମସ୍କାର କର। ପ୍ରଭୁ କହିଲା, ମୁଁ କର ହାତ ଯୋଡ଼ି ଦେଲା ପରେ, ନମସ୍କାର ହେଲା ପରେ ମୁଁ ପତ୍ର ପାଇଗଲି। ପତ୍ର ପୁଷ୍ପଂ, ଏ ହୃଦୟଟା ହେଉଛି ପଦ୍ମ। ସେଦିନ ଗଜ ହୃଦୟ ପଦ୍ମକୁ ସମର୍ପଣ କରିଦେଇଥିଲା। ହୃଦୟ ପଦ୍ମକୁ ଦେଲା ଢାଳି ଗୋବିନ୍ଦ, ଡାକିଲା ରଖ ବନମାଳୀ ଗୋବିନ୍ଦ, ଡାକିଲା ରଖ ବନମାଳୀ ଗୋବିନ୍ଦ। ହୃଦୟଟାକୁ ସମର୍ପଣ କରିଦେଲେ ମହାପ୍ରଭୁ ଜଗନ୍ନାଥ। କହିଲେ, ମୁଁ ପଦ୍ମ ପାଇଗଲି, ଫୁଲ ପାଇଗଲି। ଫଳ କହିଲେ ଲଲାଟ ଫଳ ଯଥା ତା ଭଲ ପଟେ ଲିଖିତ କର୍ମାନୁସାରେ ଫଳ। ଏ ମୁଣ୍ଡଟାକୁ ନେଇ ମହାପ୍ରଭୁଙ୍କର ଛନ୍ଦା ଚରଣରେ ଲଗେଇ ଦିଅ। ପ୍ରଭୁ କହିଲେ, ମୁଁ ଫଳ ପାଇଗଲି। ଆଉ ଜଳ, ମହାପ୍ରଭୁ ଜଗନ୍ନାଥଙ୍କୁ ଆରାଧନା କରିବା ଛଳରେ ଭାବରେ ପ୍ରେମରେ ମଜିଯାଇ ତଲ୍ଲୀନ ହୋଇଯାଏ, ବିଲୀନ ହୋଇଯାଏ। ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଗାୟତ୍ରୀ ମନ୍ତ୍ର ଜପ କରି ପ୍ରାତଃ ସମୟରେ ପ୍ରତିଦିନ ଯଦି ଆମେ ହାତ ଦୁଇଟାକୁ ଯୋଡ଼ିଦେବା, ହୃଦୟକୁ ସମର୍ପଣ କରିଦେବା, ଏ ମଥାଟାକୁ ନେଇ ପ୍ରଭୁର ପାଦ ତଳେ ଲଗାଇ ଦେଇ ଆନନ୍ଦରେ ଭକ୍ତି ଗଦଗଦ ହୋଇ ଆଖି ଦୁଇଧାର ଲୁହକୁ ସମର୍ପଣ କରିଦେବା ତା ପାଦ ତଳେ, ତେବେ ପ୍ରଭୁ କହିଲା, ମୁଁ ଚାରିଟା କଥା ଏକା ବେଳକେ ପାଇଗଲି। ଯେଉଁ ପରମ ଭକ୍ତମାନେ ଏ କଥା ହିଁ କହିଛନ୍ତି, ମହାପ୍ରଭୁ ଜଗନ୍ନାଥ ତାଙ୍କରି ପାଇଁ ନିଶ୍ଚିତ ଭାବରେ ପତିତ ପାବନ ବାନାକୁ ଉଡ଼େଇଛନ୍ତି, ଏଥିରେ ସନ୍ଦେହ କରିବାର ଅବକାଶ ନାହିଁ। ସେଇଥିପାଇଁ ପତିତ ପାବନ ବାନା ଡାକେ ହାତ ଠାରି ହୋ, ଆସ ହୋ ଭକତେ ଆସ ଆସ। ପତିତ ପାବନ ବାନା ଡାକେ ହାତ ଠାରି ହୋ, ଆସ ହୋ ଭକତେ ଆସ ଆସ। ଯତ ଦୃଷ୍ଟ୍ୱା ନା ପର ଦୃଶ୍ୟଂ, ଯତ ଭୂତ୍ୱା ନା ପରଭୁବଂ, ଯତ ଜ୍ଞନ୍ତା ନା ପରଜ୍ଞେୟଂ, ତତ ବ୍ରହ୍ମତ୍ୟବଧାରୟତେ। ଏଇ ଭାବରେ ଜଗନ୍ନାଥଙ୍କୁ ଥରେ ଯତ ଦୃଷ୍ଟ୍ୱା, ଯିଏ ଥରେ ଆଖିରେ ଦେଖିଲା, ଆଉ ଜଗତରେ କିଛି କଥା ଦେଖିବା ପାଇଁ ଭଲ ଲାଗିବନି। ଏଇ ଭାବ ଭିତରେ ଯଦି ଥରେ ଯିଏ ମିଶିଗଲା, ତାହେଲେ ଆଉ କୌଣସି ଜନ୍ମ ନେବା ପାଇଁ ଆଉ ଥରେ ଇଚ୍ଛା କରିବ ନାହିଁ। ଭଗବାନ ବ୍ରହ୍ମଙ୍କ ସହିତ ତଲ୍ଲୀନ ହେଇଯିବ। ଯତ ଜ୍ଞାତ୍ୱା, ଯାହାଙ୍କର କଥାକୁ ଥରେ ଜାଣିଗଲା ପରେ ଆଉ ସଂସାର ଭିତରେ କାହା କଥା ଶୁଣିବା ପାଇଁ ଇଚ୍ଛା ହେବନି। ସେଇ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ ପୂର୍ଣ୍ଣ ବ୍ରହ୍ମ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ସେଇ ପୂର୍ଣ୍ଣବ୍ରହ୍ମ ଜଗନ୍ନାଥ ଆପଣମାନଙ୍କ କଲ୍ୟାଣ କରନ୍ତୁ। ଆଜି ଏ ସମର୍ପଣ କାର୍ଯ୍ୟକ୍ରମ ଆପଣମାନଙ୍କୁ ସ୍ୱାଗତ କଲି ଏବଂ ମହାପ୍ରଭୁ ଜଗନ୍ନାଥଙ୍କ କଥାମୃତକୁ ଶ୍ରବଣ କରିବାର ସୁଯୋଗ ପାଇଲି। ସେଇ ଛନ୍ଦା ପରେ ମହାପ୍ରଭୁ ଜଗନ୍ନାଥ ଆପଣମାନଙ୍କ କଲ୍ୟାଣ କରନ୍ତୁ। ସର୍ବେ ବୋଲ ପ୍ରେମାନନ୍ଦ ଏକବାର ହରିବୋଲ। ଓମ୍ ହରି ଓମ୍। ନମୋ ଭଗବତେ ବାସୁଦେବାୟ। ହରି ଓମ୍। ନମୋ ଭଗବତେ ପୁରୁଷୋତ୍ତମାୟ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।